ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାଙ୍କୁ ଏବେ ବାପ ଘରକୁ ବିଦାୟ କରିବା ପାଇଁ ପୁଣି କଲେ ଷଡ଼ଯନ୍ତ୍ର, ଆଉ ଏ ଷଡ଼ଯନ୍ତ୍ରକୁ ପାର କରି ଲିପିକା ଏବେ ନିଜେ ମନୋବଳ ଦ୍ୱାରା ଜିତିଗଲା। କାରଣ ଯେତେବେଳେ ନିଜେ କହୁଛନ୍ତି ଯେ ପ୍ରକାଶ ଯେ ମୋର ଇମ୍ପୋର୍ଟାଣ୍ଟ ଫାଇଲଟା ତୁମକୁ ରଦ୍ଦି ଭଳି ଲାଗିଲା, ତୁମେ ଖବରକାଗଜ ସହିତ ମିଶିକି ବିକ୍ରି କରିଦେଲ। ସେହି ସମୟରେ ତାଙ୍କ ଶାଶୁ ମା କହୁଛନ୍ତି ଯେ ସତରେ ଲିପିକା କୁ ଏବେ ଘରୁ ଛାଡ଼ିକି ତା ବାପ ଘରକୁ ବିଦାୟ କରିଦେବ ନା କ'ଣ ଏ ଫାଇଲ୍ ପାଇଁ? ତାପରେ ସେଇ ସମୟରେ ଆୟୁଷକୁ କହୁଛନ୍ତି, ତମ ଲିପିକାକୁ ତମ ଲଗେଜ୍ ଜଲ୍ଦି ପ୍ୟାକ୍ କର ଆଉ ଆୟୁଷ ନେଇକି ତମ ଘରେ ଛାଡ଼ିଦେବ। ସେଇ ସମୟରେ ଟେନସନରେ ଥିବାବେଳେ ଲିପିକା ଆଣିକି ଫାଇଲ୍ ଦେଉଛନ୍ତି। ଫାଇଲ୍ ଦେବା ପରେ ସେ ସବୁକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ ମନ ଦୁଃଖ କରୁଛନ୍ତି ଶାଶୁ ଆଉ ଜେଜେ ଶାଶୁ ମା। ଏବେ ସତରେ କ'ଣ ଲିପିକାକୁ ତାର ଫାଇଲ୍ ମିଳିଯିବା ପରେ ପ୍ରକାଶ ଶାନ୍ତି ହୋଇ ପୁଣି ତାଙ୍କୁ ଆଶୀର୍ବାଦ କରିବେ ଆଉ ସକ୍ସେସ୍ କରିବେ ସବୁ କାମରେ ଏବେ ଲିପିକା? କାରଣ କ୍ଷୀରରେ ଯେତେବେଳେ ସେ ମିଶାଇ ଦେଇଥିଲେ କ୍ଷୀର ଛିଣ୍ଡିବା ପାଇଁ ଯେଉଁ ଔଷଧ, ସେ କ୍ଷୀର ଛିଣ୍ଡିବା ଜାଣିସାରିଥିଲେ ଆଉ ସେକୁ ଚେଞ୍ଜ କରିକି ମାମୁନୁକୁ ନେଇକି ଦେଇଥିଲେ, ଅପା ନିଅ କ୍ଷୀର ଦେଇଦିଅ। ଆଉ ଯେତେବେଳେ ଆସୁଥିଲେ ନିଜେ ଲିପିକା, ତାଙ୍କୁ କହିଲେ କି ଆୟୁଷର ବାପା ବହୁତ ଜୋର ରାଗିଛନ୍ତି ଆଉ ଘରୁ ବିଦାୟ କରିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଯେତେବେଳେ ଯାଇକି ଆୟୁଷକୁ କହିଛନ୍ତି, ଆୟୁଷ ଇୟର କଡ଼ କାନରେ ଦେଇକି ଯେତେବେଳେ ନ ଶୁଣିଛନ୍ତି, ତମେ ଯାଅ ଘର ଲୋକଙ୍କୁ ସମସ୍ତଙ୍କୁ ମନାଅ କହିଛନ୍ତି। ତାପରେ ସେ ନିଜେ ଆୟୁଷର କାନରେ ଦେଇଥିବା ନ ଶୁଣିକି ତାଙ୍କୁ ଯେତେବେଳେ ଶାଢ଼ୀ କାନି ବାଜି ଯାଇଛି, ସେଇ ସମୟରେ ସେ କହିଛନ୍ତି ଘର ଲୋକଙ୍କୁ ଯାଇକି ମନାଅ। ଏପଟରେ ନିଜେ ଯେତେବେଳେ ଘର ପରିବାର ସାମ୍ନାରେ ଯେତେବେଳେ ଆସିକି ଭୁଲ ମାଗିଛନ୍ତି ଲିପିକା, ସେଇ ସମୟରେ କହିଛନ୍ତି ଯେ ପ୍ରକାଶ, ମୋ ପୁଅକୁ ଯେତେବେଳେ ଏତେ ଦୋଷ କଲା ପରେ କ୍ଷମା କରିଦେଉଛି, ତମକୁ କାହିଁ କ୍ଷମା କରିବିନି? ଏ କଥା ନିଜେ କହିଛନ୍ତି। ତାପରେ ଯେତେବେଳେ ନିଜେ ଲିପିକା ଯାଇଛନ୍ତି ଖଟା ଶୁଖେଇବା ପାଇଁ, ସେଇ ସମୟରେ ସେ ତାଙ୍କୁ ମାମୁନୁ ଗାଧୋଇ ଦେଉଛି ଦୁଇ ଜଣଙ୍କୁ, ଆଉ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଆରମ୍ଭ ହେଉଛି। ଆଉ ଶାଶୁମା ଚକ୍ରାନ୍ତ କରି ପେପର ଗୁଡ଼ାକ ସବୁ ରଦ୍ଦି ହୋଇଯାଇଛି କହିକି ଲିପିକା ହାତରେ ସବୁ ବିକ୍ରି କରିବା ପାଇଁ ପଠାଇ ଦେଇଛନ୍ତି ଆଉ ସେ ଲୋକକୁ ଫୋନ୍ କରିଦେଇଛନ୍ତି। ଲିପିକା ସେ ଭିତରେ ଗୋଟେ ତାଙ୍କ ଶାଶୁ ଫାଇଲ୍ ପୂରେଇ ଦେଇଛନ୍ତି। ଆଉ ସେ ଲୋକ ଯେତେବେଳେ ନେବାକୁ ଆସିଛି, ସେଇ ସମୟରେ ଲିପିକା ସବୁ ଦେଇ ଦେଇଛନ୍ତି, ବିକ୍ରି କରିଦେଇଛନ୍ତି। ଏବେ ସେ କଥାକୁ ନେଇକି ଯେତେବେଳେ ଏବେ ହଙ୍ଗାମା ହେଇସାରିଛି, ଏବେ ସତରେ କ'ଣ ଲିପିକା ଜିତିପାରିବେ? ଆଉ ଫାଇଲ୍ ଦେଇସାରିଲା ପରେ ପ୍ରକାଶ ତାଙ୍କ ଉପରେ ଖୁସି ହୋଇ ଆଶୀର୍ବାଦ ଦେବେ ଆଉ ଲିପିକା ତାଙ୍କ ବାପ ଘରକୁ ଆଉ ଯାଇପାରିବେ ନାହିଁ।